ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ଆସି କେଉଁ ମନ୍ଦିରରେ ଅଛି ଆଉ ଏଠାରେ ବାହାଘର କାହାର ହେଉଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଗାଇସ୍, ନମସ୍କାର, ପ୍ରଣାମ ଓ ଲାଷ୍ଟରେ ଜୁହାର। ଆଜି ଆମ ଗାଁରେ ଭୋଜି ଅଛି ରେ। ମୁଁ ପଳେଇଥିଲି ଦୋକାନ, ଦୋକାନରୁ ନେଇ ଆସିଥିଲି ଗୋଟେ ମ୍ୟାଗି। ତ ଆଜି ମୌସମ ପୁରା ସୁହାନା ସୁହାନା, ପୁରା କୁଲକୁଲ ସୁଲସୁଲ ବିଲବିଲ ପାଗ ଦେଇଛି। ତ ସେ ପାଗରେ ମୁଁ ଟିକେ ଚାଲି ଖାଇବା ପାଇଁ କି ମୋର ଏଠି ମ୍ୟାଗି ହେଇଗଲା, ରୁଟି ମ୍ୟାଗି ମୁଁ ଖାଇସାରି ଫାଇନାଲି ଚାଲିଲି ଗାଧୋଇବା ପାଇଁ। ଗାଧୋଇ ପାଧୋଇ ସାରି ମୁଁ ପହଞ୍ଚିଗଲି ମନ୍ଦିର। ଫାଷ୍ଟ ପେଟ ପୂଜା, ଦେନ୍ ତାପରେ ଆଉ କିଛି। ତ ଏଠି ବହେ ଗିଳି ସାରିଲା ପରେ ମୁଁ ଚାଲିଲି ଆମ ଗାଁ ମନ୍ଦିର। ସେଠି ଆମ ଜଣେ ଭାଇଙ୍କର ବାହାଘର ହେଉଥିଲା। ସେଠି ହାତ ଗଣ୍ଠି ମୁଁ ଫିଟେଇଲି ସାଙ୍ଗମାନେ, ହୋ କି ଖୁସି! ତ ସେ ଆପଣମାନେ ଭାବୁଥିବେ 4 ଦିନ ହେଲା ଯାଇଥିଲା ସିଏ କୁଆଡ଼େ। ତ ଆମର ଏକ୍ଜାମ୍ ଟିକେ ଚାଲିଥିଲା, ତ ଟେନସନ୍ ଟିକେ ଥିଲି ସେପଟେ, ତ ଏଠି ଭିଡ଼ିଓ ମୁଁ କରିପାରୁନଥିଲି। ତ ସାଙ୍ଗମାନେ, ସରି ସରି, ମୋତେ ଟିକେ କ୍ଷମା କରିଦେବେ। ଆମ ବିମଳା ମାଆଙ୍କ ମନ୍ଦିରରେ ପ୍ରଥମ ବାହାଘର, ତ ବାହାଘର ଖତମ, ମୋ ଭିଡ଼ିଓ ବି ଖତମ।